ଭାରତୀୟ ଟେଷ୍ଟ ଅଧିନାୟକ ରୋହିତ ଶର୍ମାଙ୍କ ସହ ଜଡ଼ିତ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ସିଡନୀ ଟେଷ୍ଟ ପରେ ରୋହିତ ଶର୍ମା ଅବସର ଘୋଷଣା କରିପାରନ୍ତି, ଏ କଥା ଶୁଣିବାକୁ ମିଳୁଛି ବା ଏ କଥା କ୍ରିକେଟ ପ୍ରେମୀଙ୍କ ଭିତରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ୱକପ୍ ଜିତିବା ପରେ ରୋହିତ ଶର୍ମା ଏହି ଫର୍ମାଟକୁ ବିଦାୟ ଦେଇଛନ୍ତି। ଚାମ୍ପିୟନ୍ସ ଟ୍ରଫି ପରେ ରୋହିତ ଶର୍ମା ତାଙ୍କ ଦିନିକିଆ କ୍ୟାରିୟରକୁ ନେଇ ବଡ଼ ନିଷ୍ପତ୍ତି ନେବେ ବୋଲି ଅନୁମାନ କରାଯାଉଛି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ରୋହିତ ଶର୍ମା କ୍ରମାଗତ ଭାବେ ଖରାପ ଫର୍ମ ସହ ସଂଘର୍ଷ କରୁଛନ୍ତି। ଏହି ଶୃଙ୍ଖଳାରେ ରୋହିତ ଶର୍ମା ଏପର୍ଯ୍ୟନ୍ତ 6.20 ହାରରେ ମାତ୍ର 31 ରନ୍ କରିଛନ୍ତି। ତେବେ ମେଲବର୍ଣ୍ଣ ଟେଷ୍ଟରେ ଭାରତୀୟ ଦଳର ପରାଜୟ ପରେ ରୋହିତ ଶର୍ମାଙ୍କ ବ୍ୟାଟିଂ ବ୍ୟତୀତ ଅଧିନାୟକତ୍ୱକୁ ନେଇ ମଧ୍ୟ ଲଗାତାର ପ୍ରଶ୍ନ ଉଠି ଚାଲିଛି। ମେଲବର୍ଣ୍ଣ ଟେଷ୍ଟ ପରେ ରୋହିତ ଶର୍ମା ନିଜ କ୍ୟାରିୟରକୁ ନେଇ ବଡ଼ ଘୋଷଣା କରିପାରନ୍ତି ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ସେ ତାଙ୍କ ଅବସରକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାକୁ ଖଣ୍ଡନ କରିଥିଲେ। ଏବେ ସିଡନୀ ଟେଷ୍ଟରୁ ବାଦ୍ ପଡ଼ିବା ପରେ ପୁଣି ଥରେ ଭାରତୀୟ ଅଧିନାୟକଙ୍କ ଅବସର ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ରୋହିତ ବର୍ଡର ଗାଭାସ୍କର ଟ୍ରଫିରେ ଏଯାଏ ତିନିଟି ଟେଷ୍ଟ ଖେଳିଥିବା ବେଳେ କେବଳ 31 ରନ୍ କରିଛନ୍ତି। ତାଙ୍କ ବ୍ୟାଟିଂ ହାର ମାତ୍ର 6 ରହିଛି। ଏଥିପାଇଁ ରୋହିତଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼ିଛି। ଚଳିତ ଟେଷ୍ଟ ଋତୁରେ ରୋହିତଙ୍କ ବ୍ୟାଟ୍ ଆଦୌ ଚାଲିନାହିଁ। ତିନିଟି ସିରିଜ୍ର 15ଟି ଇନିଂସରେ ସେ କେବଳ 10.93 ହାରରେ 164 ରନ୍ କରିଛନ୍ତି। ଏଥିରେ ଗୋଟିଏ ଅର୍ଦ୍ଧଶତକ ରହିଛି। ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରୋହିତଙ୍କୁ ନେଇ ଏ ଯେଉଁ ଚର୍ଚ୍ଚା, ଏ ଚର୍ଚ୍ଚାକୁ ଆପଣ କେମିତି ଦେଖନ୍ତି ସାର୍?
ନିଶ୍ଚିନ୍ତ ରୂପେ ବହୁତ ମିଜରେବଲ ଥିଲା ତାଙ୍କର ଅଷ୍ଟ୍ରେଲିଆନ ଟୁରଟା। ସେ ନିଜକୁ ନିଜେ ମଧ୍ୟ ଖାପ ଖୁଆଇ ପାରିନଥିଲେ ତାଙ୍କ ଫାଷ୍ଟ ୱିକେଟକୁ। ଯଦିଓ ସେ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ତାଙ୍କର ଟି20 ଫର୍ମାଟରେ ଖେଳିକି ଏମିତି ସେ ଅଭ୍ୟାସ ହେଇଯାଇଥିଲେ କି ସଡନଲି ଷ୍ଟ୍ରୋକ୍ ମାରିବାକୁ ପଳଉଥିଲେ। କିନ୍ତୁ ଟି20 ଫର୍ମାଟ, ଟେଷ୍ଟ ଫର୍ମାଟ ପୁରା ଅଲଗା। ଏଇଟା ଟେମ୍ପରାମେଣ୍ଟ ଯେତେ ବଢ଼ିବ ସେତେ ତାଙ୍କର ଲାଭ ହେବ। ଯଦି ଟେମ୍ପରାମେଣ୍ଟ ଟିକେ ହରାଇ ଦେଲେ ମାରିବାକୁ ଗଲେ ସେ ଜଲ୍ଦି ପଳେଇବ। ତେଣୁ ସେଇଟା ତାଙ୍କର ଟିକେ ଏକାଗ୍ରତା ହରାଇଥିଲେ ସେଥିରେ। ତେଣୁ ସେଇଟା ପାଇଁ ସେ ସ୍କୋର ପାଇପାରିନଥିଲେ। ତଥାପି ସେ ବହୁତ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ତାଙ୍କର ଅବଶ୍ୟ ଏଇଟା ଗୋଟେ କଥା, ସବୁ ବ୍ୟାଟ୍ସମ୍ୟାନଙ୍କର ଟିକେ ବ୍ୟାଡ୍ ପ୍ୟାଚ୍ ଉପରେ ଚାଲିଥାଏ। ସେଠି ତାଙ୍କର ଫର୍ମ ନଥିଲା, ତେଣୁ ସେ ବହୁତ କମ୍ ତାଙ୍କର ଏଭରେଜ ରନ୍ ଥିଲା। ଆଉ ସେଇ ଯୋଉ ଜିନିଷ ତାଙ୍କର ଥିଲା, ସେ ଯୋଉ ସେଥିରେ ବର୍ତ୍ତମାନ ବୋର୍ଡକୁ ମଧ୍ୟ ଚିନ୍ତା କରିବା ଦରକାର କି ଆମେ ଟେଷ୍ଟ କ୍ରିକେଟରେ ଆମ ଟିକେ ଟେଷ୍ଟ କ୍ରିକେଟ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟାଟ୍ସମ୍ୟାନ ମାନଙ୍କୁ ରଖିବା ଦରକାର, ଯେଉଁମାନେ କି ଚାହିଁଲେ ଡ୍ର କରିପାରିବେ, ଚାହିଁଲେ ମଧ୍ୟ ଜିତେଇ ପାରିବେ ବହୁତ ଲମ୍ବ। ଯେମିତି ପୂଜାରା ଯେମିତି ରହୁଥିଲେ, ଆପଣ କେ ଏଲ୍ ରାହୁଲ, ସେଇ ପୂଜାରା ରହୁଥିଲେ, କେ ଏଲ୍ ରାହୁଲ ତ ଆଗରୁ ରହୁଥିଲେ, ପୂଜାରା ରହୁଥିଲେ। ସେଟା ଚାହିଁଥିଲେ ସେ ତ ଡ୍ର କରିବା ପାଇଁ ମଧ୍ୟ ସେ ପଛନ୍ଦ।
ଶ୍ରୀଯୁକ୍ତ ମହାନ୍ତି, ଜଣେ କ୍ରିକେଟ କୋଚ୍ ହିସାବରେ ଆପଣ କହିବେ କି ବର୍ତ୍ତମାନ ଅବସର ନେବାର ତାଙ୍କର ସମୟ ଆସିଯାଇଛି, ବର୍ତ୍ତମାନ ପରଫର୍ମାନ୍ସକୁ ଦେଖିଲେ, କ୍ୟାପ୍ଟେନସିକୁ ଦେଖିଲେ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ କହିପାରିବାନି, କାହିଁକିନା ସେ ଆହୁରି ଅଷ୍ଟ୍ରେଲିଆନ ଟୁରରେ କିଛି ମାତ୍ରାରେ ସେ ଫେଲୁଅର ହେଇଛନ୍ତି। ସମସ୍ତେ ଏଇଟା ଅନୁଭବ କରିବେ, ଆମେ ମଧ୍ୟ ଅନୁଭବ କରିବା। କିନ୍ତୁ ତାଙ୍କୁ ଆଉ ଟିକେ ଆମେ ଯଦି ଦେଖିବା, ତାଙ୍କୁ ଟିକେ ଟାଇମ୍ ଦେବା ଦରକାର ପ୍ରକୃତରେ, କାହିଁକିନା ସେ ବର୍ତ୍ତମାନ ତାଙ୍କୁ ଟିକେ ଏଇ ଯୋଉ ଟି20ରୁ ଟିକେ ଦୂରରେ ରଖିକିରି ବର୍ତ୍ତମାନ ଟେଷ୍ଟ କ୍ରିକେଟରେ କନସେନ୍ଟ୍ରେଟ୍ କରିବା କଥା, ଲଙ୍ଗର ଇନିଂସ ଖେଳିକିରି ତାଙ୍କୁ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା କୁହାଯାଉଛି ରୋହିତଙ୍କ ପାଇଁ ଶୁଭମଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କୁ ବାହାରେ ବସିବାକୁ ପଡୁଛି।
ନାଇଁ, ଶୁଭମନ ଗିଲ୍ ସହିତ ରୋହିତଙ୍କ ତୁଳନା କରିବା ଦରକାର ନାହିଁ। ଶୁଭମନ ବହୁତ ଭଲ ୟଙ୍ଗ ବ୍ୟାଟ୍ସମ୍ୟାନ୍, ବହୁତ ବଢ଼ିଆ କରୁଛନ୍ତି। କିନ୍ତୁ ରୋହିତ ଶର୍ମା ତ ଆଗରୁ ମଧ୍ୟ ଭାରତ ବହୁତ ମ୍ୟାଚ୍ ଜିତେଇଥିଲେ, ବହୁତ ମ୍ୟାଚ୍ କ୍ୟାପ୍ଟେନ୍ କରୁଥିଲେ, ବହୁତ ମ୍ୟାଚ୍ ଜିତେଇଥିଲେ। ସେଇଟା କୌଣସି ସମ୍ପର୍କ ତାଙ୍କର ନଥିଲା। ଏ ଦକ୍ଷ ବ୍ୟାଟ୍ସମ୍ୟାନ୍, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ ଅଷ୍ଟ୍ରେଲିଆନ ଟୁରରେ ତାଙ୍କର ଟିକେ ଖାଲି ସେଇ ଗୋଟେ ସିଷ୍ଟମ ରହିଲା, ସେଇ ଗୋଟେ ରହିଲା ଯେ ମାରିବାକୁ ଯାଇକିରି ସେମାନଙ୍କର ଗୋଟେ ପ୍ରକାର ସେମାନେ
ଓକେ, ଯଦିଓ ରୋହିତ ଶର୍ମାଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ କ୍ରିକେଟ ପ୍ରେମୀଙ୍କ ଭିତରେ ବା ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି ସେମାନଙ୍କ ମହଲରେ ଯେଉଁ ଆଲୋଚନା ହେଉଛି, ଅବସର ନେବାର ସମୟ ଆସିଯାଇଛି, ରୋହିତ ଅବସର ନେଇଯାଆନ୍ତୁ, ତାଙ୍କର କ୍ୟାପ୍ଟେନ୍ସିକୁ ନେଇ, ତାଙ୍କର ଖେଳକୁ ନେଇ, ପରଫର୍ମାନ୍ସକୁ ନେଇ ଏଭଳି ଯେଉଁ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ପ୍ରକୃତରେ ରୋହିତ କ'ଣ ସ୍ପଷ୍ଟ କରୁଛନ୍ତି? ସିଡନୀ ବର୍ତ୍ତମାନ ଯେତେବେଳେ ଲାଷ୍ଟ ଟେଷ୍ଟ ଚାଲିଛି ଅଷ୍ଟ୍ରେଲିଆ ଟୁର୍ରେ, ଇଏ ସିଡନୀ ଟେଷ୍ଟ ପରେ ଯେତେବେଳେ ସିଡନୀ ଟେଷ୍ଟରୁ ନିଜେ ରୋହିତ ବାଦ ପଡ଼ିଛନ୍ତି, ୟା ପରେ କ'ଣ ସେ ପଦକ୍ଷେପ ନେଉଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ିଥିଲେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।